ନମସ୍କାର, ମୁଁ Doctor Harpreet Kaur, Senior Consultant, Department of Obstetrics and Gynecology, AMRI Hospital, Bhubaneswar। ଏବେ ଏ ୱିକ୍ଟା ହେଉଛି ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍। ଏବେ ବ୍ରେଷ୍ଟ ଫିଡ଼ିଂ ପୂର୍ବରୁ ମୁଁ ଅଲଗା ଡିସ୍କସନ୍ କରିବାକୁ ଚାହୁଁଛି ଅବାଉଟ୍ ପ୍ରେଗନେନ୍ସି। ରିଗାର୍ଡ଼ିଂ ପ୍ରେଗନେନ୍ସି ବି ପେସେଣ୍ଟସ୍ ମାନଙ୍କର ଏବେ ଯାଏଁ ଏତେ କ୍ୱେରିଜ୍, ଏତେ ଡାଉଟ୍ସ ଅଛି ଆଣ୍ଡ ବ୍ରେଷ୍ଟ ଫିଡ଼ିଂରେ ତ ଆହୁରି ବେଶୀ। ସୋ ପ୍ରେଗନେନ୍ସି ଗୋଟେ ନର୍ମାଲ ଫେନୋମେନା, ଗୋଟେ ନର୍ମାଲ ପ୍ରୋସିଜର, ତାକୁ ଜମା ରୋଗ ଭାବନ୍ତୁନି। ନର୍ମାଲ ଚେକଅପ୍ସ ବି ଦରକାର ପ୍ରେଗନେନ୍ସିରେ, ଜାଣିବା ପାଇଁ କି ଡ୍ୟୁରିଂ ପ୍ରେଗନେନ୍ସି ଛୁଆର ଗ୍ରୋଥ୍ ଠିକ୍ ଅଛି କି ନାହିଁ, ମାଆକୁ କିଛି ହେଲ୍ଥ ପ୍ରୋବ୍ଲେମ୍ସ ଅଛି କି ନାହିଁ। ମିନିମମ୍ ଯେମିତି ପ୍ରେଗନେନ୍ସି ପଜିଟିଭ୍ ଜଣାପଡ଼େ, ସୋ ୱିଦିନ୍ ଫାର୍ଷ୍ଟ ଯେମିତି ଡେଟ୍ ଗଡ଼ିଯାଏ, ଆଟଲିଷ୍ଟ 2 ସପ୍ତାହ ଭିତରେ ଥରେ ଡକ୍ଟରକୁ ନିହାତି ଚେକଅପ୍ କରିବା ଦରକାର। ଅର୍ଲି ବହୁତ ଜଣଙ୍କର ଘରେ ଥାଏ କି 3 ମାସ ନ କମ୍ପ୍ଲିଟ୍ ହେବା ଯାଏ ଯିବା କଥା ନୁହଁ ଡକ୍ଟର ପାଖକୁ, ଅଲ୍ଟ୍ରାସାଉଣ୍ଡ କରିବା ଦରକାର ନାହିଁ, ବଟ୍ ଏଇଟା ରଙ୍ଗ। ଯେମିତି ପ୍ରେଗନେନ୍ସି ପଜିଟିଭ୍ ଜଣାପଡ଼େ, ସେଇ ଟାଇମ୍ରେ ଥରେ ଡକ୍ଟରକୁ ଚେକଅପ୍ କରେଇବେ, ଜାଣିବା ପାଇଁ କି ଛୁଆ ଯେଉଁ ଏବେ ଅଛି ସେ ଠିକ୍ ଜାଗାରେ ଅଛି କି ନାହିଁ, କିଛି କମ୍ପ୍ଲିକେସନ୍ସ ଅଫ୍ ପ୍ରେଗନେନ୍ସି ଇନିସିଆଲି ଅଛି କି ନାହିଁ। ପ୍ଲସ୍ କେତେ ଗୁଡ଼ା ଭିଟାମିନ୍ସ ନେବା କଥା ପ୍ରେଗନେନ୍ସି ଟାଇମ୍ରେ, ଯେଉଁଟା ଠିକ୍ ଟାଇମ୍ରେ ଷ୍ଟାର୍ଟ ହେଲେ ବେବିର ନ୍ୟୁରୋଲୋଜିକାଲ ଡେଭଲପମେଣ୍ଟ ପାଇଁ ହେଲ୍ପ କରିବ। ଯଦି ପେସେଣ୍ଟସ୍ ମାନେ ଆଗରୁ କେବେ ଥାଇରଏଡ଼, ସୁଗର କିଛି ଟେଷ୍ଟ କରିନାହାନ୍ତି ଆଉ ତାଙ୍କର ରୋଗ ଅଛି ଯେଉଁଟା ପ୍ରେଗନେନ୍ସି ଚେକଅପ୍ରେ ହିଁ ଜଣାପଡ଼େ, ତାହେଲେ ଯେତେ ଜଲ୍ଦି ସେମାନେ ଚେକଅପ୍ କରାଇବେ, ସେତେ ଜଲ୍ଦି ଟ୍ରିଟମେଣ୍ଟ ବି ହେଇପାରିବ। So normal pregnancy 9 months, ତାକୁ ଆମେ 3 3 ମନ୍ଥସ୍ କରିକି ତିନି ପାର୍ଟରେ ଡିଭାଇଡ଼ କରୁ: first trimester, second trimester, third trimester। ଯେମିତି କହିଲି, ଫର୍ଷ୍ଟ ଟ୍ରାଇମେଷ୍ଟର ଥରେ ଚେକଅପ୍ ଦରକାର, ବେସିକ୍ ଟେଷ୍ଟ ଗୁଡ଼ା ଦରକାର। ସେକେଣ୍ଡ ଟ୍ରାଇମେଷ୍ଟର ଯେଉଁଟା 3 ମାସ କମ୍ପ୍ଲିଟ୍ ହେଲା ପରେ, ସେତେବେଳେ ଗୋଟେ ଅଲ୍ଟ୍ରାସାଉଣ୍ଡ ବେସିକ୍ କରାହୁଏ ୱିଥ୍ ବ୍ଲଡ୍ ଟେଷ୍ଟ, ଜାଣିବା ପାଇଁ କି ଛୁଆ ଜେନେଟିକଲି ଠିକ୍ ଅଛି କି ନାହିଁ। କେତେ ଗୁଡ଼ା ବେସିକ୍ ଜେନେଟିକ୍ ପ୍ରୋବ୍ଲେମ୍ସ ଅଛି ଯେଉଁଟା ସେ ଟାଇମ୍ରେ ଇଜିଲି ଆଉ ଅର୍ଲି ଡିଟେକ୍ଟ ହେଲେ ତାର ସଲ୍ୟୁସନ୍ ବି କରାହୋଇପାରିବ। ଆଣ୍ଡ ଅଗେନ୍ ଥର୍ଡ଼ ଟ୍ରାଇମେଷ୍ଟର, ମାନେ ଯେମିତିକି 28 weeks complete ହେଉଛି, ତାପରେ ଗୋଟେ ଚେକଅପ୍ ଦରକାର ଦେଖିବା ପାଇଁ କି ଗ୍ରୋଥ୍ କେମିତି ହେଉଛି। ଦେନ୍ 20 ୱିକ୍ସ, ମାନେ 5 ମନ୍ଥସ୍ ଯେତେବେଳେ କମ୍ପ୍ଲିଟ୍ ହୁଏ, ଟିଫା ସ୍କାନ୍ କରାହୁଏ, ସୋ that ଛୁଆର ଡେଭଲପମେଣ୍ଟ, ମାନେ ଗ୍ରୋଥର ସବୁ ଅର୍ଗାନ୍ସ ଠିକ୍ ଡେଭଲପ୍ ହେଇଯାଇଛି ତା ପାଇଁ। And every month regular checkup ଡକ୍ଟରଙ୍କ ପାଖରେ ଦରକାର, ସୋ that growth checkup କଲେ ଜଣାପଡ଼ିବ କି ଛୁଆର ଗ୍ରୋଥଟା ଠିକ୍ ହେଉଛି କି ନାହିଁ, ଆଉ ଯେଉଁଠି କିଛି ଡାଉଟ୍ ହେଲେ ଅଲ୍ଟ୍ରାସାଉଣ୍ଡ କରିହେବ। ମିନିମମ୍ ଏଇ ତିନିଟା ଚେକଅପ୍ସ ତ ଟାଇମଲି କରିବା କଥା। ତାପରେ ଆଜ୍ ପର୍ ଆଡ଼ଭାଇସ୍, ଯଦି ଆମେ ମେଡ଼ିକାଲି ଆଡ଼ଭାଇସ୍ କରୁ, ତାହେଲେ ହେଉଛି କି 7 ମାସ ପରେ ଏଭ୍ରି 15 15 ଡେଜ୍ରେ ଚେକଅପ୍, ଆଣ୍ଡ ଯେମିତି 9 ମନ୍ଥସ୍, ମାନେ 36 ୱିକ୍ସ ହେଉଛି, ତାହେଲେ ୱିକଲି ଚେକଅପ୍ ଯିବା କଥା। ଆଣ୍ଡ ଡାଏଟ୍, ବହୁତ କନଫ୍ୟୁଜନ୍ ଥାଏ କି ପ୍ରେଗନେନ୍ସିରେ କ'ଣ ଖାଇବା କଥା। ବହୁତ ଘରେ କୁହା ହୁଏ କି ଛୁଆ ଅଛି ତାହେଲେ ଡବଲ୍ ଖାଇବ। ସେମିତି ନାହିଁ। ନର୍ମାଲ ପ୍ରେଗନେନ୍ସିରେ ଗୋଟେ normal balance diet। Normal balance diet ମାନେ ଯେଉଁଟା ଗୋଟେ ଥାଳିରେ ଥାଏ, ରୁଟି, ଭାତ, ଡାଲି, ପରିବା, ଦହି। ସୋ ଏଗୁଡ଼ା ଗୋଟେ ନର୍ମାଲ ଡାଏଟ୍ କନଷ୍ଟିଟ୍ୟୁଟ୍ କରେ। ଆଉ ଏଇଟା ଜଣେ ଯଦି କିଏ ରେଗୁଲାରଲି ଟାଇମ୍ରେ ଖାଉଛି, ତାହେଲେ ସେଟା ତାକୁ ଇକ୍ୱାଲ୍ ପ୍ରପୋର୍ସନ୍ସ ଅଫ୍ ନ୍ୟୁଟ୍ରିସନ୍ ଦେବ। ବଟ୍ ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍ସ ଅଛି ଯେଉଁଟା ଇଣ୍ଟରନ୍ୟାସନାଲ ରିକମେଣ୍ଡେସନ୍ ହିସାବରେ ବି ନର୍ମାଲ ଡାଏଟ୍ ଯେ ଲୋକ ଖାଉଛି ତାଠୁ ଅଧିକ ଦରକାର ଆଇରନ୍, କ୍ୟାଲସିୟମ୍ ଆଉ ପ୍ରୋଟିନ୍ସ, ଯେଉଁଟା ଟ୍ୟାବଲେଟ୍ ଫର୍ମରେ ଦିଆ ହୁଏ ପେସେଣ୍ଟସ୍କୁ, ଆଉ ସେମାନେ ରେଗୁଲାରଲି ନେବା ବି କଥା। ବହୁତ ପେସେଣ୍ଟସ୍ଙ୍କର ଥାଏ କି ଆମେ ନର୍ମାଲ ପ୍ରପର ଡାଏଟ୍ ନେଉଛୁ, ପ୍ରପର ଦେଖିକି ଖାଉଛୁ, ତାହେଲେ ଆଇରନ୍, କ୍ୟାଲସିୟମ୍ କାହିଁକି ଦରକାର? ବଟ୍ ଏଇଟା ଗୋଟେ ଇଣ୍ଟରନ୍ୟାସନାଲି ରେକମେଣ୍ଡେଡ୍, କାହିଁକି ଦେଖାହେଇଛି କି ସେତିକି ଡାଏଟ୍ରେ ଆବଜର୍ବ ହେଇପାରିବନି ଯେଉଁଟା ଛୁଆ ଆଉ ମାଆକୁ ଆଡିକ୍ୱେଟ୍ ହେଇପାରିବ। ଦେନ୍ ଅଗେନ୍ ଅଛି କି ଆମେ ଏକ୍ସରସାଇଜ କରିବା କି ନାହିଁ। ଡ୍ୟୁରିଂ ପ୍ରେଗନେନ୍ସି ଏକ୍ସରସାଇଜ କରିଲେ ମା ଆଉ ଛୁଆର ଗ୍ରୋଥ୍ ଉପରେ ବହୁତ ଭଲ ପ୍ରଭାବ ପଡ଼େ। ମା ଯେତିକି ଆକ୍ଟିଭ ରହିବ, ଏକ୍ସରସାଇଜେସ୍ କରିବ, ତାର ମସଲ୍ସ ପ୍ରପରଲି ଡେଭଲପ୍ ହେବେ ଆଣ୍ଡ ସେଇଥିରେ ତାକୁ ହେଲ୍ପ କରିବ, ମସଲ୍ ସ୍ପାଜମ୍ ହେବନି, ଟାଇଟନେସ୍ ହେବନି, ସେ ନର୍ମାଲ ଡେଲିଭରି ଚାନ୍ସେସ୍ ବଢ଼ିଯିବ। ଆଣ୍ଡ ଛୁଆ ପାଇଁ ଭଲ କି ଯେହେତୁ ମଦର ଆକ୍ଟିଭ ଅଛି, ତାର ବ୍ଲଡ୍ ସପ୍ଲାଇ ଡିଫରେଣ୍ଟ ଅର୍ଗାନ୍ସକୁ ପ୍ରପରଲି ଯିବ, ସୋ ଛୁଆ ଗ୍ରୋଥ୍ ଉପରେ ବି ପଜିଟିଭ୍ ଏଫେକ୍ଟ କରାଏ। ଯେଉଁମାନଙ୍କର ଫ୍ୟାମିଲିରେ ଡାଇବେଟିସ୍ କି ହାଇପରଟେନସନ୍ ଅଛି, ଯାହାର ପ୍ରେଗନେନ୍ସି ଟାଇମ୍ରେ ଡେଭଲପ୍ ହେବାର ଚାନ୍ସେସ୍, ସେମାନେ ବି ରେଗୁଲାର ଆକ୍ଟିଭିଟି କରିଲେ ସେ ଚାନ୍ସେସ୍ ଗୁଡ଼ା କମିଯାଏ। ଓବେସିଟି ବହୁତ ବହୁତ ବଡ଼ ଫ୍ୟାକ୍ଟର, ବହୁତ ବଡ଼ ପ୍ରୋବ୍ଲେମ୍ ନାଓଡେଜ୍।
ଆଉ ଆଟଲିଷ୍ଟ ସେଇ ପାର୍ଟଟା ରେଗୁଲାର ଏକ୍ସରସାଇଜରେ ବି ଚାନ୍ସେସ୍ କମିବ। ବଟ୍ କେତେ ଗୁଡ଼ା ପେସେଣ୍ଟସକୁ କରିବା କଥା ନୁହଁ, ଯାହାର ପ୍ଲାସେଣ୍ଟା ତଳକୁ ଅଛି, ଯାହାର ଗ୍ରୋଥ୍ ରେଷ୍ଟ୍ରିକ୍ସନ୍ ଅଛି, ଆଉ କିଛି ହାଇ ରିସ୍କ ହାର୍ଟ ଡିଜିଜ୍ କି ଏମିତି ପ୍ରୋବ୍ଲେମ୍ସ ଅଛି। ସେଉ ପେସେଣ୍ଟସ୍ ମାନେ ଡକ୍ଟରକୁ କନସଲ୍ଟ କରିକି ହିଁ ଏକ୍ସରସାଇଜେସ୍ କରେଇବେ। ଦେନ୍ ପ୍ରେଗନେନ୍ସିରେ ଡର, ଆଫ୍ଟର ଡେଲିଭରି ଆମେ କେମିତି ଆମ ଛୁଆକୁ ଫିଡ଼ିଂ କରେଇବୁ, ମୋ ଦ୍ୱାରା ହେଇପାରିବ ନାହିଁ, ମୋର ସେତିକି କ୍ଷୀର ବାହାରୁନାହିଁ। ଏଇଟା ନର୍ମାଲ କମ୍ପ୍ଲେନ୍ ଯେଉଁ ସବୁ ମଦର୍ସ ମାନେ ଫେସ୍ କରନ୍ତି କି ଆମର ଯେତିକି ମିଲ୍କ ସିକ୍ରିସନ୍ ହେଉଛି ସେଇଟା ନର୍ମାଲ ନୁହଁ। ବଟ୍ ଏଇଟା ନର୍ମାଲ କି ଯେତେବେଳେ ଗୋଟେ ଛୁଆ ଜନ୍ମ ହୁଏ, ମାଠୁ ଯେଉଁ କ୍ଷୀର ଆରମ୍ଭ ହୁଏ ସେଟା ବହୁତ ମିନିମଲ୍ କ୍ୱାଣ୍ଟିଟିରେ ଷ୍ଟାର୍ଟ ହୁଏ ଆଣ୍ଡ ଲାଗେ around 24 to 36 hours, ଜଣ ଜଣଙ୍କୁ 48 hours by the time secretion, ମାନେ କ୍ଷୀର ପ୍ରପରଲି ବାହାରିବା। ବଟ୍ ସେଇ ଟାଇମ୍ରେ ଛୁଆକୁ ଲାଚ୍ କରିବା, ମାନେ ଲଗେଇବା ଛାତିକୁ ଇମ୍ପର୍ଟାଣ୍ଟ। ଯଦି ଛୁଆକୁ ଲଗେଇବେ ନାହିଁ, ତାହେଲେ କ୍ଷୀର ବି ବାହାରିବ ନାହିଁ, because ସେ ବଣ୍ଡ, ମଦର ଚାଇଲ୍ଡ ବଣ୍ଡିଙ୍ଗଟା ସେମିତି ଥାଏ ଯେଉଁଟା ଷ୍ଟିମୁଲେଟ୍ କରେ ଗୋଟେ ସ୍ତ୍ରୀ ଲୋକର ବ୍ରେନ୍ର କେତେ ସିଗ୍ନାଲ୍ସ, ଯାହା ଯୋଗୁଁ ସିକ୍ରିସନ୍ ଆହୁରି ବଢ଼ିବ। ଆଣ୍ଡ ମଦର ଯେତିକି ଛୁଆକୁ ଧରିବ, ସେ ଇମୋସନ୍ ସେତିକି ବଢ଼ିବ ଆଣ୍ଡ ସିକ୍ରିସନ୍ସ ଆହୁରି ବେଟର୍ ହେବ। ସୋ ଏଭ୍ରି, ମାନେ ଆଇଡ଼ିଆଲି ଫିଡ଼ିଂ ଟାଇମ୍ରେ ସବୁ 2 ଘଣ୍ଟାକୁ ଥରେ ଅଲ୍ଟରନେଟ୍ ବ୍ରେଷ୍ଟ, ମାନେ ଗୋଟେ ସାଇଡ଼୍ ଥରେ ଦିଆହେଲା, 2 ଘଣ୍ଟା ପରେ ଅଲ୍ଟରନେଟ୍ ସାଇଡ଼୍, ଆଣ୍ଡ ମିନିମମ୍ 15-20 ମିନିଟ୍ ତ ଲଗେଇକି ରଖିବା କଥା। ଛୁଆକୁ ଯାହା କ୍ଷୀର ଟାଣିବାର ଅଛି, ୱିଦିନ୍ 15-20 ମିନିଟ୍ ସେ ନେଇପାରିବ। ସୋ ଅଲ୍ଟରନେଟ୍ ବ୍ରେଷ୍ଟ। ଆଣ୍ଡ ବହୁତ ମଦର୍ସ କି ଆମ କ୍ଷୀର ନେଲା ପରେ ଛୁଆ ବହୁତ କାନ୍ଦେ, ତା ମାନେ କ୍ଷୀର କମ୍ ହେଉଛି। ବଟ୍ ସେଇଟା ନୁହଁ। ଛୁଆ ଯେହେତୁ ତାକୁ ଅଦର ଦେନ୍ କ୍ରାଇଂ ଆଉ ସକିଂ ତାକୁ ଆଉ କିଛି ଜଣା ନାହିଁ, ସୋ ସେଇ ସାଇନ୍ଟା ଜମା ନେବେନି କି ଛୁଆକୁ କ୍ଷୀର ଆଡିକ୍ୱେଟ୍ ହେଉଛି କି ନାହିଁ। ଯଦି ଛୁଆ ମା କ୍ଷୀର ନେଇକି ଦିନକୁ 6-7 ଥର ପରିସ୍ରା କରୁଛି, ତାର ଯେତିକି ୱେଟ୍ ଗେନ୍ ହେବା କଥା ସେଟା ହେଉଛି, ତାମାନେ ମଦର କ୍ଷୀରଟା ଆଡିକ୍ୱେଟ୍ ଅଛି। ଆଉ ବେନିଫିଟ୍ସ ବି ଥାଏ, ମାଆର ବି ବେନିଫିଟ୍। ଯଦି ସେ ଛୁଆକୁ କ୍ଷୀର ଦିଏ, ମାନେ ବ୍ରେଷ୍ଟ ଫିଡ଼ିଂ କରାଏ, ତାର ୱେଟ୍ ଲସ୍ ପାଇଁ ହେଲ୍ପ କରେ, ବ୍ରେଷ୍ଟ କ୍ୟାନ୍ସର ପାଇଁ ପ୍ରିଭେନ୍ସନ୍, ତାର ମାନେ ବଣ୍ଡିଂ ବେଶୀ ଡେଭଲପ୍ କରେ। ଆଣ୍ଡ ଛୁଆ ପାଇଁ ଇମ୍ପର୍ଟାଣ୍ଟ, କାହିଁକି ଛୁଆକୁ ଇମ୍ୟୁନିଟି ମିଳେ, ମାଠୁ ଆଣ୍ଟିବଡ଼ିଜ୍ ମିଳେ, ଯେଉଁଟା ଫର୍ମୁଲା ଫିଡ୍ କି ଟପ୍ ଫିଡ୍ରେ ନଥାଏ। ସୋ ଏଇ ବଣ୍ଡିଂଟା ଡେଭଲପ୍ କରିବା ପାଇଁ, ଛୁଆର ପ୍ରପର୍ ଗ୍ରୋଥ୍ ଆଣ୍ଡ ମଦରର ବି ହେଲ୍ଥ ପାଇଁ ଏଇଟା ନେସେସରି କି ମଦର୍ସ ତାର ଛୁଆକୁ at least 6 months exclusive breast feeding କରାଇବେ। ଏଇଟା ମେନ୍ ଗୋଟେ ମେସେଜ୍ କି ବ୍ରେଷ୍ଟ ଫିଡ଼ିଂ କରାନ୍ତୁ ଆଣ୍ଡ ସେଟା ସବୁ ମଦର୍ସ କରେଇ ପାରିବେ। ବହୁତ କମ୍ ମଦର୍ସ ଅଛନ୍ତି ଯାହାକୁ ପ୍ରପର୍ ଲ୍ୟାକ୍ଟେସନ୍ ଫେଲିୟର ହେଇଯାଏ। ବଟ୍ ଯଦି କିଛି ଡାଉଟ୍ ଲାଗୁଛି, ନିଜ ଡକ୍ଟରଙ୍କୁ କନସଲ୍ଟ କରିବେ ଆଣ୍ଡ କ୍ଷୀର ବ୍ରେଷ୍ଟ ଫିଡ଼ିଂ ଦେବା ବନ୍ଦ କରିବେ ନାହିଁ।